ସବୁ ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ +3 ଆଡମିସନ୍ ତ ହେବ, ତେଣୁ +3 ଆଡମିସନ୍ ପାଇଁ କେତେ ପଇସା ଲାଗିବ? ତେଣୁ କେତେ ପଇସା ଲାଗିବ? କାହିଁକିନା ମେରିଟ୍ ଲିଷ୍ଟ 9 ତାରିଖ ବାହାରିବ। ତେଣୁ ଆମକୁ ଆଡମିସନ୍ କରିବାର ଅଛି 13ରୁ 16 ତାରିଖ ଭିତରେ। ଆଉ 13ରୁ 16 ତାରିଖ ଭିତରେ ଯେଉଁ ଆଡମିସନ୍ କରିବାର ଅଛି, ସେ କଲେଜ ଯାଇ କରିବାର ଅଛି। ତ କେତେ ପଇସା ଧରି ଆମେ ଯିବୁ? ତେଣୁ ଏଇଟା ତ ସରକାର କହିଛନ୍ତି ଯେ ଲାଷ୍ଟ ଇୟର୍ ଯେତିକି ଥିଲା ଆଡମିସନ୍ ପଇସା, ତାକୁ ଆଉ ବଢ଼େଇ ପାରିବେ ନାହିଁ। ତେଣୁ ଲାଷ୍ଟ ଇୟର୍ ଆଡମିସନ୍ ପଇସା କେମିତି ଦେଖିବି? ନିଜ ମୋବାଇଲରେ ପିଲାମାନେ ଦେଖିପାରିବ। ତୁମେ ଗୁଗୁଲ ସର୍ଚ୍ଚକୁ ଯିବ। ଦେଖ ପିଲାମାନେ, ଏଇଠି ଗୁଗୁଲ ସର୍ଚ୍ଚ, ଗୁଗୁଲ ସର୍ଚ୍ଚରେ ତୁମେ ସର୍ଚ୍ଚ କରିବ କ'ଣ ନା ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ତୁମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ମୁଁ ସର୍ଚ୍ଚ କରିସାରିଛି। ଦେଖ, ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ଲେଖିବ, ସାମ୍ସ ଓଡ଼ିଶାରେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ତୁମେ ଏଇ ଯେଉଁ ଆସିଯାଇଛି Student Academic Management System, samsodisha.gov.in, ତାକୁ କ୍ଲିକ୍ କରିବ ପିଲାମାନେ। ତାକୁ କ୍ଲିକ୍ କଲା ପରେ ତୁମେ ଯିବ ଏଇଠି +3କୁ ଯିବ। ଦେଖ, ତଳକୁ ତଳକୁ ଆସିଲା ପରେ ଡିଗ୍ରୀ +3 ଲେଖା ହେଇଛି, ହାୟର ଏଜୁକେସନ୍ ଲେଖା ହେଇଛି। ଏଇଠି ଡିଗ୍ରୀ +3 ଯିବ। ଡିଗ୍ରୀ +3 ଗଲା ମାନେ ଡିଗ୍ରୀ +3କୁ ଯିବ ପିଲାମାନେ। ଡିଗ୍ରୀ +3 ଗଲା ପରେ ତୁମେ କ'ଣ କରିବ? ତଳକୁ ତଳକୁ ଯିବ। ତଳକୁ ତଳକୁ ଟିକେ ଗଲେ ଏଇଠି ଲେଖା ହେଇଛି, ଦେଖ, ଡିଷ୍ଟ୍ରିକ୍ଟ ଲେଖା ହେଇଛି। କେଉଁ ଡିଷ୍ଟ୍ରିକ୍ଟର ଦେଖିବା ପାଇଁ ଚାହୁଁଛ ଅର୍ ମାନେ କେତେ କେତେ ଆଡ଼ମିସନ୍ ପଇସା, କେଉଁ ଡିଷ୍ଟ୍ରିକ୍ଟରେ ଅଛି ତୁମ କଲେଜଟା, ସେ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆଉ କଲେଜ କ'ଣ, କେଉଁ କଲେଜ, ସେ କଲେଜ ଲେଖିଲା ପରେ ତୁମେ କ'ଣ କରିବ? ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲକୁ ଯିବ। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲରେ କେତେ ପଇସା ଦରକାର, ସେତିକି ପଇସା ତୁମେ ଏଟିଏମ୍ରୁ କାଢ଼ି କିମ୍ବା ଯୋଗାଡ଼ କରି ତୁମେ ନେଇକି ଯାଇଥିବ ଆଡ଼ମିସନ୍ ପାଇଁ। ଠିକ୍ ଅଛି, ଆମେ ଦେଖିଦେବା କେତେ ପଇସା ଏକୁରେଟ୍ ଲାଗୁଛି। ଦେଖ ପିଲାମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟ, ପ୍ରଥମେ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟ ସପୋଜ ଆମେ କ୍ଲିକ୍ କଲେ, ଠିକ୍ ଅଛି। ତାପରେ କଲେଜ ଯିବା। କଲେଜ ବିଭିନ୍ନ ପ୍ରକାର କଲେଜ, ତୁମର ଅନୁଗୁଳ ଡିଷ୍ଟ୍ରିକ୍ଟରେ କେଉଁ କଲେଜ ହେଇଛି ଦେଖିବ। କେଉଁ କଲେଜ ହେଇଛି, କୌଣସି କଲେଜ, ସପୋଜ ହିଙ୍ଗୁଳା ଡିଗ୍ରୀ କଲେଜ, ଏଠି ହିଙ୍ଗୁଳା ଡିଗ୍ରୀ କଲେଜ, ଯଦୁନାଥ ସାଂସ୍କ୍ରିଟ କଲେଜ, କେତେ କେତେ କଲେଜ ଅଛି। ଠିକ୍ ଅଛି, ସପୋଜ ପ୍ରଥମ କଲେଜଟା ଆମେ ଗୋଟେ ନେବା, ଏମିତି ଗୋଟେ ଦେଖିବା ପ୍ରଥମ କଲେଜ। ଏଇଟା ପ୍ରଥମ କଲେଜଟା ନେବା ଯେ କାଶୀ ବିଶ୍ୱନାଥ ମହାବିଦ୍ୟାଳୟ ଗୋଟେ ନେବା। ଦେଖିବା, ସେଟାକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ପିଲାମାନେ, ଏଠି ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଅଛି, ତାକୁ କ୍ଲିକ୍ କରିବ। ପିଲାମାନେ, ଏଇଠି ଦେଖିପାରୁଛନ୍ତି କାଶୀ ବିଶ୍ୱନାଥ ମହାବିଦ୍ୟାଳୟ, ତାଙ୍କ ପ୍ରିନ୍ସିପାଲଙ୍କର ସିଗ୍ନେଚର, ପ୍ରିନ୍ସିପାଲଙ୍କର ନମ୍ବର, ଆଡ଼ମିସନ୍ ଅଥରିଟିଙ୍କ ନମ୍ବର। କିନ୍ତୁ ତଳକୁ ତଳକୁ ଆସିବ। ତଳକୁ ତଳକୁ ଆସିଲା ପରେ ଆଡମିସନ୍ ଫିସ୍ ଲେଖା ହେଇଛି, ଦେଖିପାରୁଛ? ସବଜେକ୍ଟ ୱାଇଜ୍ ଆଡମିସନ୍ ଫିସ୍, ହିଷ୍ଟ୍ରିରେ କେତେ ଆଡମିସନ୍ ଫିସ୍, ଓଡ଼ିଆରେ କେତେ, ପଲିଟିକାଲ ସାଇନ୍ସ କେତେ, ସାଂସ୍କ୍ରିଟ କେତେ, ଏଜୁକେସନ୍ କେତେ, ସବୁ ଲେଖା ହେଇଛି। 6500 ଲେଖାଯାଉଛି। 6500 ସେଠି ନିଆଯାଉଛି ଜେନେରାଲ ବଏଜ୍ ମାନଙ୍କର ଆଡମିସନ୍ ଫିସ୍। ତାପରେ ଏଠି ଗର୍ଲସ ମାନଙ୍କର ଆଡମିସନ୍ ଫିସ୍, ଏସ୍ ସି ବଏଜ୍ ମାନଙ୍କର ଆଡମିସନ୍ ଫିସ୍, ଏସ୍ ସି ଗର୍ଲସ ମାନଙ୍କର ଆଡମିସନ୍ fees, ST boys admission fees, ST girl admission fees, କେତେ ଆଡମିସନ୍ ଫିସ୍ ଲାଗିବ ପୁରା ଲେଖାଯାଇଛି, ନାଇଁ କି? ତେଣୁ ଆଡମିସନ୍ ଫିସ୍ ସବୁ ଲେଖା ହେଇଛି ପିଲାମାନେ। କୋର୍ସ ଫି ବା ଆଡମିସନ୍ ଫିସ୍ ସେଠି ଲେଖା ହେଇଛି, ତୁମେ ଯାଇପାରିବ। ଦେଖିବା ଆଉ ଗୋଟେ କଲେଜ ଦେଖିବା, ଆଉ ଗୋଟେ କଲେଜ ଦେଖିବା। ନେକ୍ସଟ ଆମେ ଯିବା, ସପୋଜ ଆମେ ଗୋଟେ କଲେଜକୁ ଯାଉଛେ, ବାଲେଶ୍ୱରକୁ ଯିବା। ବାଲେଶ୍ୱର ଯିବା। ବାଲେଶ୍ୱରରେ ସିଲେକ୍ଟ କରିଦେଲେ, ଗୋଟେ କଲେଜକୁ ଯିବା। ବାଲେଶ୍ୱରର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ ଯିବା। ବାଲେଶ୍ୱର ଗଭର୍ଣ୍ଣମେଣ୍ଟ କଲେଜ କ'ଣ ନା ଫକୀର ମୋହନ କଲେଜ। ଏ ତ ଫକୀର ମୋହନ ଅଟୋନମସ୍ କଲେଜ। ଏଠି ଦେଖିପାରୁଛ ପିଲାମାନେ, ଫକୀର ମୋହନ ଅଟୋନମସ୍ କଲେଜ। ତାକୁ ଯିବା, ଦେଖିବା ତାର କେତେ ଆଡମିସନ୍ ଫିସ୍ ଅଛି। ତେଣୁ ଆମେ ଯିବା, ସେଇ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ ଯିବା। ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ ଗଲା ପରେ ଆମେ ଦେଖିବା ପ୍ରିନ୍ସିପାଲଙ୍କର ନାଁ, ଇଏ ସବୁ। ଏଠି ଦେଖ ପିଲାମାନେ, ପ୍ରଥମେ ଲେଖା ହେଇଛି ଫକୀର ମୋହନ ଅଟୋନମସ୍ କଲେଜ। ଓକେ, ସେ ଅଟୋନମସ୍ କଲେଜରେ ତଳକୁ ତଳକୁ ଗଲେ ଆମେ ଦେଖିବା ଆଡମିସନ୍ ଫିସ୍ କେତେ। ଦେଖ ପିଲାମାନେ, ଆଡମିସନ୍ ଫିସ୍ ଅପସନ୍ ମାନେ ପୁରା ଇଏ ଅନୁଯାୟୀ ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ କଲେଜରେ ଟିକେ ଆଡମିସନ୍ ଫିସ୍ କମ୍ ରହେ। ତେଣୁ ଷ୍ଟ୍ରିମ୍ ନେମ୍, ଷ୍ଟ୍ରିମ୍ ଅନୁସାରେ ଲେଖା ହେଇଛି। ଜୋଗ୍ରାଫିରେ କେତେ ଆଡମିସନ୍ ଫିସ୍ ଜେନେରାଲ ବଏଜ୍ର, ଜେନେରାଲ ଗାର୍ଲସର, ବଏଜ୍ର ଟିକେ ଅଧିକା, 2899 ଜୋଗ୍ରାଫିରେ, ତାପରେ 2778। ଏଇଭଳି ଭାବରେ ପିଲାମାନେ, ଏସ୍ସିର କେତେ, ଏସ୍ ସି ଗାର୍ଲସ କେତେ, ST boys, SC boys, PH candidate ମାନଙ୍କର ଜମା ନାହିଁ। PH candidate ମାନଙ୍କର ଅର୍ଥ ମାନେ ଆଡ଼ମିସନ୍ର ପଇସା ନିଆଯାଉ ନାହିଁ। ସ୍ପୋର୍ଟସ୍, ଜେନେରାଲ, ପୁରା ସମସ୍ତଙ୍କର ଅଛି, ଲେଖା ଅଛି। ପିଲାମାନେ, ପର୍ଟିକୁଲାରଲି ତୁମ କ୍ୟାଟେଗୋରୀ ଅନୁସାରେ ତୁମର ଆଡମିସନ୍ ଫିସ୍ ଲେଖା ହେଇଛି। ଏଇଭଳି ଭାବରେ ପିଲାମାନେ, ଆଡମିସନ୍ ଫିସ୍।
ତୁମେମାନେ ଦେଖିପାରିବ। ତୁମେମାନେ ସେଇ ସାମ୍ସ ଓଡ଼ିଶା ପୋର୍ଟାଲକୁ ଯାଇକରି ତୁମେମାନେ ଦେଖିପାରିବ ଏବଂ ଏଇ ଡିଷ୍ଟ୍ରିକ୍ଟ, କୌଣସି ବି ଡିଷ୍ଟ୍ରିକ୍ଟ ଲଗେଇକି ତୁମେମାନେ ଆଡ଼ମିସନ୍ କେତେ କ'ଣ ଏଇଠି କଲେଜ ସିଲେକ୍ଟ କରିକିରି ତୁମେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଯାଇ ଦେଖିପାରିବ ଆଡମିସନ୍ ଫିସ୍ କେତେ। ତେଣୁ ମୁଁ ଭାବୁଛି ତୁମେମାନେ ମୋବାଇଲରେ ନିହାତି ତୁମେମାନେ ନିଜେ ନିଜେ ସର୍ଚ୍ଚ କରିକି ଦେଖିପାରିବ, ଆଉ ଚିନ୍ତା ନଥିବ। ତେଣୁ ସମସ୍ତଙ୍କୁ ଯଦି ଏଇଟା ଉପାଦେୟ ଅଛି ଏଇ ଖବରଟିର, ତେଣୁ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ନିହାତି ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଭାଇରାଲ କରିବା ନିହାତି ଦରକାର, ସମସ୍ତେ ଜାଣିବା ଦରକାର। ତେଣୁ ଭାଇରାଲ କରିବାକୁ ଭିଡ଼ିଓଟାକୁ କେବେ ବି କୃପଣ ହେବ ନାହିଁ। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଯେପରିକି ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.